ମୋଦିଙ୍କ ସପକ୍ଷରେ ଦେଶର ମୁଡ୍। ବର୍ତ୍ତମାନ ଯଦି ଦେଶରେ ଲୋକସଭା ନିର୍ବାଚନ ହେବ, ତେବେ ପୁଣି କ୍ଷମତାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଟୁଡେ ଓ ସି ଭୋଟରର ମୁଡ୍ ଅଫ୍ the nation ପୋଲ୍ରେ ଏ ତଥ୍ୟ ସାମ୍ନାକୁ ଆସିଛି। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଶାସନ କରୁଥିଲେ ମଧ୍ୟ ଲୋକପ୍ରିୟତାରେ ସେ ଏବେ ବିରୋଧୀ ଦଳ ନେତାଙ୍କ ତୁଳନାରେ ଢେର ଆଗରେ ଅଛନ୍ତି। ଏପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନପ୍ରିୟତାରେ ନିଜ ସ୍ଥିତିକୁ ଆହୁରି ଦୃଢ଼ କରିଛନ୍ତି। ନିଜ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସନ୍ତୁଷ୍ଟ ବର୍ଗରେ ନବୀନ ଶୀର୍ଷରେ ରହିଛନ୍ତି। ଯଦି ଆଜି ହୁଏ ଲୋକସଭା ନିର୍ବାଚନ, ତେବେ ବି ପ୍ରଧାନମନ୍ତ୍ରୀ ଭାବେ ମୋଦି ହିଁ ଦେଶବାସୀଙ୍କ ପ୍ରଥମ ପସନ୍ଦ, ଆଉ ଏନ୍ଡିଏ ହିଁ ଗଢ଼ିବ ସରକାର। ଜାତୀୟ ସ୍ତରର ଗଣମାଧ୍ୟମ ଇଣ୍ଡିଆ ଟୁଡେ ଓ ସି ଭୋଟର ପକ୍ଷରୁ ମିଳିତ ଭାବେ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତେବେ ନୀତିଶ ଏନ୍ଡିଏର ହାତ ଛାଡ଼ିବା ପରେ ଏନ୍ଡିଏର ସିଟ୍ ସଂଖ୍ୟାରେ ସାମାନ୍ୟ ଅବନତି ଦେଖିବାକୁ ମିଳୁଛି। ନଜର ପକାନ୍ତୁ ସର୍ଭେ ରିପୋର୍ଟର କିଛି ପ୍ରମୁଖ ବିନ୍ଦୁ ଉପରେ। ସର୍ଭେ ଅନୁସାରେ ଅଗଷ୍ଟ 1 ପୂର୍ବରୁ ଲୋକସଭା ନିର୍ବାଚନ ହୋଇଥିଲେ 543 ଆସନରୁ ଏନ୍ଡିଏକୁ 307, ୟୁପିଏକୁ 125 ଏବଂ ଅନ୍ୟ ଦଳଙ୍କୁ 111ଟି ସିଟ୍ ମିଳିଥାନ୍ତା। ହେଲେ ନୀତିଶ ଏନ୍ଡିଏରୁ ଓହରି ମହାମେଣ୍ଟରେ ସାମିଲ ହେବା ପରେ ଏନ୍ଡିଏକୁ 286, ୟୁପିଏକୁ 146 ଓ ଅନ୍ୟ ଦଳକୁ 111ଟି ସିଟ୍ ମିଳିବ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ, ସେହି ପ୍ରଶ୍ନରେ ସ୍ପଷ୍ଟ ହୋଇଛି ଯେ 8 ବର୍ଷର ପ୍ରଧାନମନ୍ତ୍ରୀତ୍ୱ ଭିତରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ କୌଣସି ଆଞ୍ଚ ଆସିନି। ସର୍ଭେରେ 53% ଲୋକ ନରେନ୍ଦ୍ର ମୋଦି 2024ରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଭୋଟ କରିଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମାତ୍ର 9% ଭୋଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ 7% ଭୋଟ ପାଇଛନ୍ତି। ଏହି ସର୍ଭେ ଅନୁସାରେ ସାଧାରଣ ନିର୍ବାଚନରେ ଏନ୍ଡିଏର ଭୋଟ ପରସେଣ୍ଟେଜ ବି ବଢ଼ିଛି। ଏବେ ସାଧାରଣ ନିର୍ବାଚନ ହେଲେ ଏନ୍ଡିଏ 41%, ୟୁପିଏ 28% ଓ ଅନ୍ୟ ଦଳଙ୍କୁ 31% ଭୋଟ ମିଳିବ ବୋଲି ସର୍ଭେ ରିପୋର୍ଟ କହୁଛି। ଦେଶରେ ମୁଖ୍ୟ ବିରୋଧୀ ଦଳ ଭାବେ ଭୂମିକା ତୁଲାଇ ପାରୁଛି ତ କଂଗ୍ରେସ? କଂଗ୍ରେସର ପୁନରୁତ୍ଥାନ ପାଇଁ କିଏ ଧରିବା ଦରକାର ଦଳର ମଙ୍ଗ? ଏସବୁ ପ୍ରଶ୍ନ ବି ସାମିଲ ହୋଇଥିଲା ଏହି ସର୍ଭେରେ, ଯେଉଁଥିରେ ଜନତାଙ୍କ ମତ କହୁଛି କଂଗ୍ରେସକୁ ପୁଣି ଟ୍ରାକକୁ ଫେରାଇ ଆଣିବା ପାଇଁ ରାହୁଲ ଗାନ୍ଧୀ ହିଁ ଫିଟ୍। ଏହି ଭୂମିକା ପାଇଁ ଉପଯୁକ୍ତ ନେତା ଭାବେ ରାହୁଲ 23% ଭୋଟ ପାଇଥିବା ବେଳେ ମନମୋହନ ସିଂଙ୍କୁ 16%, ସଚିନ ପାଇଲଟଙ୍କୁ 14% ଓ ପ୍ରିୟଙ୍କା ଗାନ୍ଧୀଙ୍କୁ 9% ସମର୍ଥନ ମିଳିଛି। ଏଣେ ନିଜ ନିଜ ରାଜ୍ୟବାସୀଙ୍କ ପସନ୍ଦକୁ ଭିତ୍ତି କରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ 78% ଭୋଟ ସହିତ ପ୍ରଥମ ସ୍ଥାନରେ ନବୀନ ପଟ୍ଟନାୟକ ଥିବାବେଳେ ଦ୍ୱିତୀୟ ସ୍ଥାନରେ 63% ଭୋଟ ସହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ତୃତୀୟ ସ୍ଥାନରେ 61% ଭୋଟ ସହ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଅଛନ୍ତି। ଫେବୃଆରୀରୁ ଅଗଷ୍ଟ 9 ଭିତରେ ହୋଇଥିବା ଏହି ସର୍ଭେରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1,22,000 ଲୋକ ସାମିଲ ହୋଇ ନିଜ ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ରାଜନୀତି ସମୀକ୍ଷକ ବି ଏନେଇ ନିଜ ମତ ରଖିଛନ୍ତି।
ନିଶ୍ଚିତ ରୂପେ ଇଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଏଥିରେ ବିଭିନ୍ନ ପ୍ରକାର ସର୍ଭେ ଆସେ, କିନ୍ତୁ ଆଜିର ଦିନରେ ଆମେ କେବଳ ଦେଶ ଏବଂ ଆମ ରାଷ୍ଟ୍ରୀୟତା, ଜାତୀୟତା ବିଷୟରେ ଚିନ୍ତା କରୁଛୁ। କିଏ ନମ୍ବର 1 ହେଲା, କିଏ ନମ୍ବର 2 ହେଲା, ସେଥିରେ ଆମର ଯାଏସ ନାହିଁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ସମଗ୍ର ଦେଶବାସୀ ମାନିବା ଦରକାର, ପାଳନ କରିବା ଦରକାର। ଏ ଦେଶବାସୀ ଏକମାତ୍ର ନେତା ଯିଏକି ଭାରତବର୍ଷକୁ ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଅଗାଢ଼ ପରିଶ୍ରମ କରୁଛନ୍ତି, ଦେଶବାସୀ ତାଙ୍କ ପଛରେ ଅଛନ୍ତି।
ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଜାରି ଅଛି। ଯେତେବେଳେ ଯେଉଁ ସର୍ଭେ ହେଲେ ମଧ୍ୟ ସେଠାରେ ନିଶ୍ଚିତ ଭାବରେ ଆସୁଛି, ଲୋକଙ୍କର ପ୍ରତିଫଳନ ଆସୁଛି, ଯାହା ସତ୍ୟ ତାହା ପରିପ୍ରକାଶ ହେଉଛି। ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି ତାର ଏକ ନିଜସ୍ୱ ପରିଚୟ ତିଆରି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଜାଣିଛନ୍ତି, ଭାରତବର୍ଷର ରାଜନୈତିକ ବିଶ୍ଳେଷକମାନେ ଜାଣିଛନ୍ତି। ତେଣୁ ତାର ପ୍ରତିଫଳନ ହେଇଛି ଏବଂ ଇଣ୍ଡିଆ ଟୁଡେ ସର୍ଭେରେ 1 ନମ୍ବର ହେଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ 1 ନମ୍ବର ହେଇକି ରହିବେ।
ଯଦି ଓଡ଼ିଶାରେ 16 ଲକ୍ଷ ଲୋକ ପାଖାପାଖି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛି, ଯୁବକମାନେ ବେକାର ହେଇକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ତାପରେ ଯଦି ନମ୍ବର ୱାନ୍, ମୋର କିଛି କହିବାର ନାହିଁ, ସେଟା ଜନସାଧାରଣ ବିଚାର କରିବେ 2023ରେ। ଆଗରୁ ମଧ୍ୟ ଚାଷୀରେ କେତେ ଥର କେତେ ଫାଷ୍ଟ ପ୍ରାଇଜ୍ ଆମେ ପାଇଛୁ, କେତେ ଜଳସେଚନ ହେଇଛି ଓଡ଼ିଶାରେ, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଫାଷ୍ଟ ହୁଅନ୍ତୁ କି ଟପର ହୁଅନ୍ତୁ, ସେଟା ବଡ଼ କଥା ନୁହେଁ। ଓଡ଼ିଶାର ଜନସାଧାରଣ କେବେ ମାର୍କିଂ କରିବେ, ଟପର କରିବେ, ଫାଷ୍ଟ କରିବେ, 2023ରେ ଜଣାପଡ଼ିବ।
ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ନଜରକୁ ଆସୁନି। ଯେଉଁଟା ଓଡ଼ିଶାରେ ସତ୍ୟ, ତାହା ଜାତୀୟ ସ୍ତରରେ ମଧ୍ୟ ସତ୍ୟ। ତା ମାନେ କ'ଣ? ଏଥିରୁ ଉଦ୍ୟୋଗ କରିବା ପଡ଼ିବ, ଯେମିତି ଭାବରେ ଜାତୀୟ ସ୍ତରରେ ବିରୋଧୀ ଦଳମାନେ ଲୋକଙ୍କ ସାଙ୍ଗରେ କନେକ୍ଟ କରିପାରୁନାହାନ୍ତି, ଏଠି ଓଡ଼ିଶାରେ ବିରୋଧୀ ପକ୍ଷ ଲୋକଙ୍କ ସାଙ୍ଗରେ ନିଜକୁ କନେକ୍ଟ କରିପାରୁନାହାନ୍ତି। ପରଫର୍ମାନ୍ସ ଯାହା ନା କାହିଁ, ପରଫର୍ମାନ୍ସ ଏଇଟା ପରସେପସନ୍, ଲୋକଙ୍କର ମାନସିକ ପରସେପସନ୍ ଏଇଟା।